ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ସମସ୍ତେ।
ନମସ୍ତେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଆପଣମାନେ ଦେଖିପାରିବେ। ଚାଲ ସେ ବ୍ଲଗ୍ଟା ଦେଖିବା, କ'ଣ କ'ଣ କିସ କିସ ହେଉଛି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ଆଉ ବର୍ତ୍ତମାନ ନାଇଟ୍ ସିଫ୍ଟ ଯାଇଥିଲି କାଲି ରାତି 10ଟା ବେଳେ, ଆଉ ଫେରିକି ଆମେ 6:30 ବେଳେ ସକାଳୁ। ସକାଳୁ ଫେରିଲା ବେଳେ ଶୋଇ ପଡ଼ିଥିଲେ। ସକାଳୁ ଶୋଇ ପଡ଼ିଥିଲେ ଏକାଥରେ ଡାଇରେକ୍ଟ 3 ଦିନ ହେଲା ଶୋଇଥିଲିନି, ବହୁତ ମୁଣ୍ଡ ବହୁତ ବିନ୍ଧୁଥିଲା ମୋର। ଆଉ ସେଇପାଇଁ ମୁଁ ଆଜି ଭାବିଲି ଯେ ସକାଳୁ ଶୋଇଯିବି ଏକାଥରେ, ଆଜି ନିଦ ଭଲ ରକମ ନ ନିଦ ହେଲେ ମୁଁ ଉଠିବି ନାହିଁ। ସେଇପାଇଁ ପୁରା ଶୋଇ ପଡ଼ିଥିଲି, ଖାଇ ବି ଥିଲିନି। ଏକାଥରେ 12ଟା ବେଳେ ଉଠିଛି, 12:30 12ଟା ବେଳେ। ଟାଇମ୍ ମୁଁ ଦେଖିନାହିଁ, ହଠାତ୍ ଉଠିକି ଦେଖିଲି ବହୁତ ଟାଇମ୍ ହେଇଗଲା। ଗାଧେଇ ଗୁଧାଇକି ଖାଇକି ଆଉ ଭାବୁଥିଲି ଗୋଟେ ଭିଡ଼ିଓ ବନେଇବି କହିକି ଭିଡ଼ିଓ, ତାପରେ ଫେର ଆମ ଗେଲୁ ସିଏ ମୋବାଇଲ୍ ନେଇ ନେଇଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଥିଲିନି। ଆଉ ବର୍ତ୍ତମାନ ଫେର ସିଏ ଶୋଇ ପଡ଼ିଥିଲା, ମୁଁ କହୁଛି ଠିକ୍ ଅଛି, ଶୋଇ ଉଠିଛି, ଗୋଟେ ଭିଡ଼ିଓ ବନେଇଦେବା। ଭିଡ଼ିଓ ନ ବନେଇଲେ ଭଲ ଲାଗିବ ନାହିଁ। ଭିଡ଼ିଓ ବନେଇଲେ ବହୁତ ମନ ଥାଏ, ଖାଲି ଏ ନିଦ ପାଇଁ ଭିଡ଼ିଓ ବନେଇ ପାରେନି। ଆଉ ସାଙ୍ଗମାନେ ସମସ୍ତେ ଭଲରେ ଥିବେ। କିସ ଦୁଃଖ ସୁଖ କଥା ତ କହିପାରିବନି, କାହାର କେତେବେଳେ ଦୁଃଖ ବି ଆସିପାରିବ, ସୁଖ ବି ଆସିପାରିବ। ଏମିତି ଦୁଃଖ ତ ଅଛି ମଣିଷର, ଦୁଃଖ ବି ଅଛି ଆଉ ସୁଖ ବି ଅଛି। କିଏ କହିପାରିବନି ଯେ ମୁଁ ସବୁବେଳେ ସୁଖରେ ରହିବି, ମୋ ପାଇଁ ଦୁଃଖ ନାହିଁ। ଯିଏ କୁହେ ସେମିତି, ସେଇଟା ଭୁଲ ଧାରଣା। ଦୁଃଖ ବି ଅଛି ଆଉ ସୁଖ ବି ଅଛି। ଦିନେ ହସିବ ତ ଦିନେ କାନ୍ଦିବ। ଆଉ ସେଇଭଳିଆ ଖୁସି କଥା ଆଉ ଦୁଃଖ ବି କଥା, ଖୁସି ବି କଥା, ସମସ୍ତେ ସେମିତି ଚଳୁଥାଉ। ସେ ଏମିତି ଗୋଟେ ଯେ ଗ୍ୟାରେଣ୍ଟି ଦେଇପାରିବନି ସେ ମଣିଷ ଯେ ମୁଁ ସବୁଦିନ ଖୁସିରେ ରୁହେ ବୋଲି। ତା ମଣିଷର ଏମିତି ଗୋଟେ ଦୁଃଖ ବି ସମସ୍ତଙ୍କର ସେମିତି ଦୁଃଖ ବି ଅଛି, ଖୁସି ବି ଅଛି। ଆଉ ଏମିତି ସବୁବେଳେ ରହିଥାଉ, ସବୁବେଳେ ଏମିତି ସପୋର୍ଟ କରୁଥାଉ ମୋତେ। ଆଉ ଆଜି ଗୁରୁବାର ଦିନ, ଆମ ସେ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଆମ ଗୁରୁବାର ହାଟ ହୁଏ ଆଉ ଶୁକ୍ରବାର ସେ ଗୋରୁ ଗାଈର ଖାଇବା ହାଟ ହୁଏ। ଆଉ ଆଜି ଭଲ ଦିନ, ଗୁରୁବାର ଦିନ, ସରି, ଗୁରୁବାର ଦିନ ଆଜି ଖୁସିର ଦିନ, ହାଟ ହୁଏ, ବହୁତ ଭିଡ଼ ହୁଏ ହାଟର। ଆପଣମାନେ ଭାବିପାରିବେନି, ବହୁତ ସେଇଠି ଦେଖିବ ଯଦି ସେଠି ଗଳି ବି ପାରିବନି, ଏତେ ଭିଡ଼ ହୁଏ। ଆଉ ରାତିର ମାର୍କେଟିଂ ହୁଏ ସେଠି, ହାଟଟା ରାତିର ହୁଏ। ଆଉ ମୁଁ ଚାହେଁ ଭିଡ଼ିଓ କରିବି, ହେଲେ ରାତିର ସେ ରାତିରେ ଯିବା ଟାଇମ୍ରେ ଦେଖିବା ଚେଷ୍ଟା କରିବା, ଭିଡ଼ିଓ କରିବା ହେବ ଯଦି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇ ପାରିବି ଭିଡ଼ିଓ କେମିତି। ଆଉ ସାଙ୍ଗମାନେ ଏମିତି ସବୁବେଳେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଏମିତି ଭିଡ଼ିଓ ଦେଖୁଥିଲେ ଖୁସି ଲାଗିବ ମୋତେ ବି ଭିଡ଼ିଓ ବନେଇବାକୁ। ଆଉ ସମସ୍ତେ ଦୁଃଖ କରିବନି, ସୁଖ ମଣିଷ ତ ଦିନ ଏମିତି ନୁହେଁ ଯେ ଦୁଃଖ ବି ଥାଏ ଆଉ ସୁଖ ବି ଥାଏ। ଆଉ ଆମେ ତ ଘର ଯିବା ପାଇଁ ମନ ଥାଏ, ହେଲେ ବାହାରେ ରହିକି ହିଂସକା ହେଇଯାଇଛି, ଘର ଗଲେ ମନ ଲାଗେନି ଗାଁରେ ରହିଲେ। ଯେ ଗାଁରେ ଯଦି ରହିବି ବେଶୀ ନାହିଁ, 5-6 ଦିନ ରହିବି, ତାପରେ ଫେର ବାହାରକୁ ଆସିବା ପାଇଁ ମନ। ସେଇଟା କି ପାଇଁ ନା ଏଇଠି ଆମେ ସମସ୍ତେ ପଇସା ଧରିକି ହିଂସକା ହେଇଛି ବାହାରେ ରହିକି। ଆଉ ପଇସା ନଥିଲା ଭଲ ଲାଗେନି। ଆଉ ଗାଁରେ ରହିଲେ କି ହେଲା, ପଇସା ମାସ ହେଲା ପଇସା ଆସିବ ନାହିଁ, ଘରେ ବସିଥିବ, ଖାଇବ ଦାଇବ, ବୁଲୁଥିବ। ଆଉ ସେତେବେଳେ ଗାଁରେ ଥିଲେ ପଇସା କୁଆଡ଼ୁ ପାଇବ? କାମ ସେଇ କିଏ ଯିବ ଯଦି ବାଇଚାନ୍ସ କାମ କରିବାକୁ, ତେବେ ଯାଇ ପଇସା ପାଇବ, ନହେଲେ ପଇସା କିସ ହେଲା, ସବୁଦିନ କାମ ଯାଉଛି, ମାସ ବୁଲିଲା ପଇସା ପାଇବ, କେତେ ଖୁସି ଲାଗିବ। ଯେମିତି ମୋର ମାସ ସାରା କାମ କରିଥିଲି, 5 ତାରିଖକୁ ପଇସା ଆସିଗଲା, କେତେ ଗୋଟେ ଖୁସି ଲାଗିଲା ଯେ ପଇସା ଆସିଗଲା। ଗାଁରେ ଥିଲେ ଯେ କାମ କେଡ଼ିଯିବ, ଦିନେ ଅଧେ କାମ ଯିବ, ପଇସା ପାଇବ। ପଇସା ଆସିଲେ ଏଟା ସେଇଟା ଛୋଟ ମୋଟ ଖର୍ଚ୍ଚରେ ସବୁ ପଇସା ସରିଯିବ। ଏଠି ମାସ ସାରା ଗୋଟେ କାମ କରିବ, ପଇସା ଯେତେବେଳେ ପାଇଯିବ ଖୁସି ଲାଗିବ। ପଇସା ଆଜି ମୁଁ ବହୁତ ଖୁସି, ସେମିତି ଲାଗିବ। ଆଉ ସେଇପାଇଁ ଏଇ ଗାଁକୁ ଗଲେ ବି ଗାଁକୁ ଯାଇତେ ବହୁତ ମନ ହୁଏ ଯେ ମୋତେ ଚାଷ ଟାଇମ୍ରେ ଯିବା ପାଇଁ ଭଲ ଲାଗେ। ସେ ଧାନ ଯେତେବେଳେ ଧାନର ଚାଷ ଯେତେବେଳେ ହେଇଥିବ, ଧାନ ହେଇଥିବ, ସେତେବେଳେ ଭଲ ଲାଗେ ଦେଖିବା ପାଇଁ, ବୁଲିବା ପାଇଁ।